ହ୍ୟାଲୋ ପିଲାମାନେ, ଆଜିର ଗଣିତ ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲେ, ଆଗରୁ ଆମେ ସମୀକରଣ କ'ଣ, ଅଭେଦ କ'ଣ, ସମୀକରଣର ଘାତ କିପରି ନିର୍ଣ୍ଣୟ କରାଯାଏ ସେ ସମ୍ପର୍କରେ ପଢ଼ିଛେ। ଆଜି ଆମେ ଏକଘାତୀ ସମୀକରଣର ପ୍ରୟୋଗ, ଦ୍ୱିଘାତ ସମୀକରଣ ଓ ତା'ର ସମାଧାନ ସମ୍ପର୍କରେ ଜାଣିବା। ଆଚ୍ଛା ପିଲେ, ଆଗରୁ ଆମେ ଯାହା ପଢ଼ିଥିଲେ ସେଗୁଡ଼ିକ ଟିକେ ମନେ ପକାଇବା। ଆସ, ସ୍କ୍ରିନ୍ ଉପରେ ଲକ୍ଷ୍ୟ କର, କ'ଣ ଲେଖା ହୋଇଛି। ଯେଉଁ ଉକ୍ତିଟି ବୀଜଗାଣିତିକ ସଂକେତ ବା ଅଜ୍ଞାତ ରାଶିର କେବଳ କେତୋଟି ନିର୍ଦ୍ଦିଷ୍ଟ ମାନ ପାଇଁ ସତ୍ୟ ହୁଏ, ତାହାକୁ ସମୀକରଣ କୁହାଯାଏ। ତେବେ ପିଲେ, ଅଭେଦ କାହାକୁ କୁହାଯାଏ ମନେ ପକାଅ। ହଁ, ଦେଖ ସ୍କ୍ରିନ୍ ଉପରକୁ କ'ଣ ଲେଖା ହୋଇଛି। ଯେଉଁ ଉକ୍ତିଟି ବୀଜଗାଣିତିକ ସଂକେତ ବା ଅଜ୍ଞାତ ରାଶିର ଯେକୌଣସି ମାନ ପାଇଁ ସତ୍ୟ ହୁଏ, ତାହାକୁ ଅଭେଦ କୁହାଯାଏ। ଆଚ୍ଛା ପିଲେ, ଆଉ କ'ଣ ଆମେ ପଢ଼ିଥିଲେ ଟିକେ ଲକ୍ଷ୍ୟ କର। ସମୀକରଣରେ ଥିବା ଅଜ୍ଞାତ ରାଶିର ଯେଉଁ ନିର୍ଦ୍ଦିଷ୍ଟ ମାନଗୁଡ଼ିକ ପାଇଁ ସମୀକରଣଟି ସତ୍ୟ ହୁଏ, ସେଗୁଡ଼ିକୁ ଉକ୍ତ ସମୀକରଣର ବୀଜ କୁହାଯାଏ। ପୁଣି ମନେ ପକାଅ, ଆଉ କ'ଣ ପଢ଼ିଥିଲେ? ସମୀକରଣର ଘାତ ସଂଖ୍ୟା ତାର ବୀଜ ସଂଖ୍ୟା ସହ ସମାନ, ଅର୍ଥାତ୍ ଏନ୍ ଘାତୀ ସମୀକରଣର ବୀଜ ସଂଖ୍ୟା ଏନ୍ ହୋଇଥାଏ। ଆଗରୁ ଆମେ ଏକଘାତୀ ସମୀକରଣର ସମାଧାନ କରିଥିଲେ, ସେଠି ଦେଖିଛେ ପିଲେ, ତାର ସମାଧାନ ବା ବୀଜ ସଂଖ୍ୟା କେତେ ଥିଲା? 1। ଠିକ୍ ସେମିତି ପିଲେ, ଏକ ଦ୍ୱିଘାତ ସମୀକରଣର ବୀଜ ସଂଖ୍ୟା 2 ହେବ, ତିନିଘାତୀ ସମୀକରଣର ବୀଜ ସଂଖ୍ୟା 3 ହେବ। ତେବେ ପିଲାମାନେ, ଏବେ ଆମେ ଏକଘାତୀ ସମୀକରଣର ପ୍ରୟୋଗ ସମ୍ପର୍କରେ ଆଲୋଚନା କରିବା। ପିଲାମାନେ, ଆମର ଦୈନନ୍ଦିନ ଜୀବନରେ ଆମେ ଅନେକ ପାଟିଗଣିତର ସମାଧାନ କରିଥାଉ। ପାଟିଗଣିତର ସମାଧାନ କଲାବେଳେ ଆମେ କ'ଣ କରୁ? ହଁ, ଆମକୁ ଯାହା ଆଣିବାକୁ କୁହାଯାଇଥାଏ ତାହାକୁ ଆମେ ଏକ ଅଜ୍ଞାତ ରାଶି ରୂପେ ନେଇ ଏକ ଏକଘାତୀ ସମୀକରଣ ତିଆରି କରିଥାଉ ଏବଂ ସେହି ସମୀକରଣର ସମାଧାନ କରିଥାଉ। ହଁ ପିଲେ, ଏକଘାତୀ ସମୀକରଣର ପ୍ରୟୋଗରେ ପ୍ରଶ୍ନର ସମାଧାନ କଲାବେଳେ, ପାଟିଗଣିତ ପ୍ରଶ୍ନର ସମାଧାନ କଲାବେଳେ ଆମକୁ କେତୋଟି ସୋପାନ ଦେଇ ଗତି କରିବାକୁ ପଡ଼ିଥାଏ। ଲକ୍ଷ୍ୟ କର ପିଲେ, ସେହି ସୋପାନ ଗୁଡ଼ିକ କ'ଣ? ପ୍ରଥମ ସୋପାନ ହେଉଛି ପାଟିଗଣିତ ପ୍ରଶ୍ନଟିର ଅଜ୍ଞାତ ରାଶିଟିକୁ ଚିହ୍ନଟ। ହଁ, ପ୍ରଶ୍ନରେ ଯାହା ପଚରା ଯାଇଥିବ, ଯାହା ଆଣିବାକୁ କହିଥିବ, ତାକୁ ଆମେ ଅଜ୍ଞାତ ରାଶି ରୂପେ ଚିହ୍ନଟ କରିଥାଉ ବା ଅଜ୍ଞାତ ରାଶି ରୂପେ ନେଇଥାଉ। ଦ୍ୱିତୀୟ ସୋପାନଟି କ'ଣ? ପ୍ରଶ୍ନରେ ଥିବା ସର୍ତ୍ତମାନକୁ ନେଇ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକ ସମୀକରଣର ଗଠନ। ସେହି ଅଜ୍ଞାତ ରାଶିକୁ ନେଇ ଯାହା ସର୍ତ୍ତ ଦେଇଥିବ ତାହାକୁ ନେଇ ଆମେ ଏକ ସମୀକରଣ ତିଆରି କରିବା। ତୃତୀୟ ସୋପାନ ହେଉଛି ଲବ୍ଧ ସମୀକରଣର ସମାଧାନ କରିବା। ତେବେ ପିଲେ, ଆସ ଏହି ସୋପାନକୁ ପ୍ରୟୋଗ କରି ଆମେ ଏକ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କର। ଗୋଟିଏ ସଂଖ୍ୟାର 2 ଗୁଣ ସଂଖ୍ୟାଟିର ଅର୍ଦ୍ଧେକ ଠାରୁ 45 ଅଧିକ, ତେବେ ସଂଖ୍ୟାଟି ସ୍ଥିର କର। ଆମର ପ୍ରଥମ ସୋପାନ କ'ଣ ଥିଲା? ଅଜ୍ଞାତ ରାଶି ଚିହ୍ନଟ। ଏଠି କ'ଣ ଆଣିବା ପାଇଁ କୁହାଯାଇଛି? ସଂଖ୍ୟାଟିକୁ ସ୍ଥିର କରିବା ପାଇଁ କୁହାଯାଇଛି। ତେବେ ପିଲେ, ଆମେ ସଂଖ୍ୟାଟିକୁ ଏକ ଅଜ୍ଞାତ ରାଶି ରୂପେ ନେବା। ମନେକର ସଂଖ୍ୟାଟି ଏକ୍ସ। ପିଲାମାନେ, ଆବଶ୍ୟକ ସର୍ତ୍ତଟି କ'ଣ ଦେଇଛି? ସର୍ତ୍ତଟି ହେଉଛି ସଂଖ୍ୟାଟିର 2 ଗୁଣ ସଂଖ୍ୟାଟିର ଅର୍ଦ୍ଧେକ ଠାରୁ 45 ଅଧିକ। ଏବେ ଆମେ ଆଣିବା ସଂଖ୍ୟାଟିର 2 ଗୁଣ କେତେ, ସଂଖ୍ୟାଟିର ଅର୍ଦ୍ଧେକ କେତେ। ତେବେ ପିଲେ, ସଂଖ୍ୟାଟିର 2 ଗୁଣ ଏକ୍ସର 2 ଗୁଣ କେତେ? ଠିକ୍ 2x। ଏବେ ଆମେ ନିର୍ଣ୍ଣୟ କରିବା ସଂଖ୍ୟାଟିର ଅର୍ଦ୍ଧେକ କେତେ। ସଂଖ୍ୟାଟିର ଅର୍ଦ୍ଧେକ Is equal to ଏକ୍ସର ଅର୍ଦ୍ଧେକ କେତେ? X by 2। ପ୍ରଶ୍ନରେ କ'ଣ ଦେଇଛି ପିଲେ? ସଂଖ୍ୟାଟିର ଦୁଇ ଗୁଣ ସଂଖ୍ୟାଟିର ଅର୍ଦ୍ଧେକ ଠାରୁ 45 ଅଧିକ ବା 45 ଅଧିକ। ପ୍ରଶ୍ନାନୁସାରେ ଦୁଇ ଗୁଣ ଅର୍ଦ୍ଧେକ ଠାରୁ 45 ଅଧିକ। ଦୁଇ ଗୁଣ କେତେ ଅଛି? 2x minus x by 2 is equal to 45। ପିଲେ, ଏକ ସମୀକରଣ ଆସିଗଲା। ଏହାକୁ ଆମେ ଏବେ ସମାଧାନ କରିବା। ସମାଧାନ କରୁଛି, ଦେଖ ପିଲେ। That implies, ଏଠି ଲସାଗୁ ରହିବ 2, 2 into 2x 4x minus x is equal to 45. That implies 4x minus x 3x by 2 is equal to 45. ଆମେ ବଜ୍ରଗୁଣନ କରିବା। ବଜ୍ରଗୁଣନ କଲେ କ'ଣ ହେଉଛି? 3x is equal to 45 ଗୁଣନ 2 is equal to 90। ତେବେ ପିଲେ, ଆମେ x ନିରୂପଣ କରିବା। X is equal to 90 by 3। ଆମେ ଆଗରୁ ଜାଣିଛେ, ଯେତେବେଳେ ସମୀକରଣ ସମାଧାନ କରିଥାଉ, ପାର୍ଶ୍ୱ ପରିବର୍ତ୍ତନ କଲାବେଳେ ତାର ଚିହ୍ନ ମଧ୍ୟ ବଦଳି ଯାଇଥାଏ। ଏପଟେ 3, ଏକ୍ସର ସହଗ 3 ଗୁଣନ ଥିଲା, ଯେତେବେଳେ ଆରପଟକୁ ଗଲା ତା ବିଭାଜ୍ୟ ହେଲା ବା ବାଇ କରି ଲେଖାଗଲା। X is equal to 30। ତେବେ ପିଲେ, ଆମେ ନେଇଥିଲେ ନା ମନେକର ସଂଖ୍ୟାଟି ଏକ୍ସ, ତେବେ ସଂଖ୍ୟାଟି କ'ଣ ଆସିଲା? ସଂଖ୍ୟାଟି, ଦେୟାରଫୋର୍ ସଂଖ୍ୟାଟି 30। ପିଲେ, ଆମର ସମାଧାନ ଠିକ୍ ଅଛି ନା ନାହିଁ ଆମେ ପରୀକ୍ଷା କରିବା। ସଂଖ୍ୟାଟି ଯଦି 30 ହୁଏ, ତେବେ ସଂଖ୍ୟାଟିର ଦୁଇ ଗୁଣ କେତେ ହେବ? 30 ଗୁଣନ 2 60। ସଂଖ୍ୟାଟିର ଅର୍ଦ୍ଧେକ କେତେ ହେବ? 30 ବାଇ 2 15। ପିଲେ, 60 ମାଇନସ୍ 15 କେତେ? 45 ନା? ଠିକ୍। ତେବେ ପିଲେ, ଆମର ସଂଖ୍ୟାଟି 30, ଉତ୍ତରଟି ମଧ୍ୟ ଠିକ୍ ଅଛି ପିଲେ। ତେବେ ପିଲାମାନେ, ଆସ ଆଉ ଏକ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି କ'ଣ ଅଛି? ଗୋଟିଏ ଶ୍ରେଣୀର ମୋଟ ପିଲା ସଂଖ୍ୟା 49। ପୁଅ ପିଲାଙ୍କ ସଂଖ୍ୟା ଝିଅ ପିଲାଙ୍କ ସଂଖ୍ୟାର 3/4 ଗୁଣ ହେଲେ ଶ୍ରେଣୀରେ ପୁଅ ଓ ଝିଅଙ୍କ ସଂଖ୍ୟା ନିର୍ଣ୍ଣୟ କର। ଏଠି ପିଲା ଆମକୁ କ'ଣ ଆଣିବା ପାଇଁ କୁହାଯାଇଛି? ପୁଅ ପିଲାମାନଙ୍କ ସଂଖ୍ୟା ଏବଂ ଝିଅ ପିଲାମାନଙ୍କ ସଂଖ୍ୟା। ଆମେ ପୁଅ ପିଲାମାନଙ୍କ ସଂଖ୍ୟାକୁ ଅଜ୍ଞାତ ରାଶି ରୂପେ ନେଇ ସମୀକରଣ ତିଆରି କରିପାରିବା, ଝିଅ ପିଲାମାନଙ୍କ ସଂଖ୍ୟାକୁ ଅଜ୍ଞାତ ରାଶି ରୂପେ ନେଇ ସମୀକରଣ ତିଆରି କରିପାରିବା। କିନ୍ତୁ ଆମର ସୁବିଧା ପାଇଁ ଆମେ ଏଠି ଝିଅ ପିଲାମାନଙ୍କ ସଂଖ୍ୟାକୁ ଏକ ଅଜ୍ଞାତ ରାଶି ରୂପେ ନେଇ ସମୀକରଣଟିକୁ ତିଆରି କରିବା ଏବଂ ସମାଧାନ କରିବା। ତେବେ ପିଲାମାନେ, ଆସ ଆମେ ଲେଖିବା ବା ଆମେ ସମାଧାନ କରିବା। ମନେକର ଝିଅ ପିଲାମାନଙ୍କ ସଂଖ୍ୟା ଝିଅ ପିଲାମାନଙ୍କ ସଂଖ୍ୟାକୁ ଆମେ ଏକ ଅଜ୍ଞାତ ରାଶି ଏକ୍ସ ନେଲେ। ସର୍ତ୍ତଟି କ'ଣ ଦେଇଛି? ପୁଅ ପିଲାମାନଙ୍କ ସଂଖ୍ୟା ଝିଅ ପିଲାମାନଙ୍କ ସଂଖ୍ୟାର 3/4 ଗୁଣ। ତେବେ ପୁଅ ପିଲାମାନଙ୍କର ସଂଖ୍ୟା କେତେ ହେବ? ଏକ୍ସର 3/4 ଗୁଣ, 3x/4 ବା 3x/4। ପ୍ରଶ୍ନାନୁସାରେ ପୁଅ ଓ ଝିଅମାନଙ୍କର ମୋଟ ସଂଖ୍ୟା 49। ତେବେ ଆମେ ମିଶାଇ ଦେବା। X plus 3x/4 is equal to 49। ଆମେ ସମାଧାନ କରିବା ପିଲେ। ଏଠି ଲସାଗୁ କେତେ ଆସିବ? 4। That implies 4x plus 3x is equal to 49। କେତେ ଆସୁଛି ପିଲେ ଦେଖ, 4x plus 3x 7x by 4 is equal to 49। ବଜ୍ର ଗୁଣନ କରିବା। 7x is equal to 49 ଗୁଣନ 4। X ନିରୂପଣ କରିବା। X is equal to 49 ବା 49 ଗୁଣନ 4 ବାଇ 7। 49କୁ 7ରେ କଟେଇଲେ ରହିଲା 7। X is equal to 28. Therefore, ଝିଅ ସଂଖ୍ୟା is equal to 28, ପୁଅ ସଂଖ୍ୟା 28ର 3/4, 28 ଗୁଣନ 3/4 is equal to 21। ପିଲେ ଦେଖିଲ, ଝିଅ ସଂଖ୍ୟା କେତେ ଆସିଲା? 28। ପୁଅ ସଂଖ୍ୟା କେତେ ଆସିଲା? 21। 28ରେ 21 ମିଶିଲେ 49 ଆସୁଛି ନା? ମୋଟ ପିଲା ସଂଖ୍ୟା 49। ତେବେ ଆମର ସମାଧାନ ଠିକ୍ ଅଛି। ଆଚ୍ଛା ପିଲାମାନେ, ଏବେ ଆମେ ଦ୍ୱିଘାତ ସମୀକରଣ ଓ ତାର ସମାଧାନ ସମ୍ପର୍କରେ ଜାଣିବା। ପିଲାମାନେ ମନେ ପକାଅ, ଦ୍ୱିଘାତ ସମୀକରଣ କାହାକୁ କୁହାଯାଏ? ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣରେ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ 2 ହେଲେ ଏହାକୁ ଦ୍ୱିଘାତ ସମୀକରଣ କୁହାଯାଏ। ମନେ ରଖ ପିଲେ, ଏହାର ସାଧାରଣ ରୂପ ହେଉଛି a x square plus b x plus c is equal to 0। ଏଠି ଲକ୍ଷ୍ୟ କର ପିଲେ, ତିନୋଟି ପଦ ଅଛି। ପ୍ରଥମ ପଦର ସର୍ବୋଚ୍ଚ ଘାତ ଅଛି 2, ତେଣୁ ଏହା ଏକ ଦ୍ୱିଘାତ ସମୀକରଣ। ହଁ ପିଲେ, ଏଥିପାଇଁ ସର୍ତ୍ତ ହେଉଛି a not equal to 0। ତେବେ ପିଲେ, ଏ ଇକ୍ୱାଲ୍ ଟୁ 0 ହେଲେ କ'ଣ ଅସୁବିଧା ହେବ? ଯଦି ଏ ଇକ୍ୱାଲ୍ ଟୁ 0 ହୁଏ, ତେବେ a x square 0 x square is equal to 0 ନା? ତେବେ ଏହା ଏକ ଦ୍ୱିଘାତ ସମୀକରଣ ହେବ କି? ତେଣୁ ଦ୍ୱିଘାତ ସମୀକରଣର ସର୍ବନିମ୍ନ ସର୍ତ୍ତ ହେଉଛି ଏକ୍ସ ସ୍କୋୟାରର ସହଗ ଅର୍ଥାତ୍ ଏ ସର୍ବଦା not equal to 0 ହେବା ଆବଶ୍ୟକ। ପିଲାମାନେ ଲକ୍ଷ୍ୟ କର, ଏହି ସମୀକରଣର ବାମ ପାର୍ଶ୍ୱ ଏକ ପଲିନୋମିଆଲ। ଆମେ ପଲିନୋମିଆଲର ଉତ୍ପାଦକୀକରଣ କରିଛେ। ଉତ୍ପାଦକୀକରଣ କଲାବେଳେ ଆମେ ଅଭେଦର ସାହାଯ୍ୟ ନେଉଥିଲେ। ଏଠି ମଧ୍ୟ ଦ୍ୱିଘାତ ସମୀକରଣର ସମାଧାନ କଲାବେଳେ ଆମେ ବାମ ପାର୍ଶ୍ୱର ଉତ୍ପାଦକୀକରଣ କରିବା ଏବଂ ଉତ୍ପାଦକୀକରଣ କଲାବେଳେ ଅଭେଦ ଗୁଡ଼ିକର ସାହାଯ୍ୟ ନେବା। ଆଚ୍ଛା ପିଲେ, ଟିକେ ସେ ଅଭେଦ ଗୁଡ଼ିକ ବିଷୟରେ ଆଲୋଚନା କରିବା ବା ମନେ ପକାଇବା। ଲକ୍ଷ୍ୟ କର ପିଲେ, କ'ଣ ଲେଖା ହୋଇଛି? A square minus b square is equal to a plus b ଗୁଣନ ଏ ମାଇନସ୍ ବି। ଆଉ ଏକ ଅଭେଦ ଦେଖିବା, କ'ଣ ଲେଖା ହୋଇଛି ଦେଖ ପିଲେ, x square plus a plus b whole x Plus a b is equal to x plus a ଗୁଣନ ଏକ୍ସ ପ୍ଲସ୍ ବି। ଆଉ ଏକ ଅଭେଦ ଦେଖ, ଏ ପ୍ଲସ୍ ବିର whole square is equal to a square plus 2ab plus b square। ଠିକ୍ ସେମିତି ଏ ମାଇନସ୍ ବିର whole square is equal to a square minus 2ab plus b square। ତେବେ ପିଲେ, ଏହି ଅଭେଦ ଗୁଡ଼ିକ ପ୍ରୟୋଗ କରି ଆସ ଆମେ କିଛି ଦ୍ୱିଘାତ ସମୀକରଣର ସମାଧାନ କରିବା। ତେବେ ପିଲେ, ପ୍ରଶ୍ନଟି କ'ଣ ଲେଖା ହୋଇଛି ଦେଖ, x square plus 5x plus 6 is equal to 0। ସମୀକରଣର ସମାଧାନ କର। ଏହାର ବାମ ପାର୍ଶ୍ୱ ଏକ ପଲିନୋମିଆଲ ଅଛି ନା? ଏହାକୁ ଆମେ ଉତ୍ପାଦକୀକରଣ କରିବା ପାଇଁ ଚେଷ୍ଟା କରିବା। ଆମେ ପଢ଼ିଥିଲେ ପିଲେ, ଏଠି ଏକ୍ସ ର ସହଗ ଅଛି 5 ବା 5, ଏଠି ଏ ଜାଗାରେ ଅଛି 1, ସି ଜାଗାରେ ଅଛି 6। ଆମକୁ ଦୁଇଟି ସଂଖ୍ୟା ନିରୂପଣ କରିବାକୁ ପଡ଼ିବ, ଯେପରି ଗୁଣିଲା ବେଳେ 6 ଗୁଣନ 1 is equal to 6 ଏବଂ ମିଶାଇଲା ବେଳେ 5 ହେବ। କେଉଁ ଦୁଇଟି ସଂଖ୍ୟା? କେଉଁ ଦୁଇଟି ସଂଖ୍ୟାକୁ ମିଶାଇଲେ 5 ହେବ ଏବଂ ଗୁଣିଲେ 6 ହେବ? ହଁ, 3 ଏବଂ 2। ଆମେ ଲେଖିବା ପିଲେ, x square plus 5x plus 6 is equal to 0। ମୁଁ ପ୍ରଶ୍ନଟି ଲେଖିଲି ପିଲେ, ଆମେ ଯାହା ଆଲୋଚନା କଲେ ସେଇ ଅନୁସାରେ ଆମେ ଲେଖିବା। X square plus 5x, 5କୁ ଆମେ 3 ପ୍ଲସ୍ 2 ଏକ୍ସ ଭାବରେ ଲେଖିଦେଇପାରିବା, plus 6 is equal to 0। ଦେଖ ପିଲେ, ମୁଁ ଏ ବନ୍ଧନୀ ଅପସାରଣ କରିବି। X square plus 3x plus 2x plus 6 is equal to 0। X square plus 3x, ଏଇ ଦୁଇଟିର ସାଧାରଣ ଅଛି ଏକ୍ସ। ଏକ୍ସ ସାଧାରଣ ବାହାର କଲା ପରେ କ'ଣ ରହିବ? ଏକ୍ସ ପ୍ଲସ୍ 3। ଠିକ୍ ସେମିତି 2x plus 6ର ସାଧାରଣ ଅଛି 2। 2 ସାଧାରଣ ବାହାର କଲା ପରେ କ'ଣ ରହିବ? X plus 3 is equal to 0। ଏଠି ଆମେ ଚାରୋଟି ପଦକୁ ଦୁଇଟି ପଦରେ ପ୍ରକାଶ କଲେ। ଏ ଦୁଇଟି ପଦର ସାଧାରଣ କ'ଣ ଅଛି? ଏକ୍ସ ପ୍ଲସ୍ 3। ଦେଖ ପିଲେ, ମୁଁ କେମିତି ଲେଖୁଛି। ଏକ୍ସ ପ୍ଲସ୍ 3 ସାଧାରଣ ବାହାର କରିଦେଲା ପରେ ଆଉ କ'ଣ ରହିଲା? X plus 2 is equal to 0। ଦୁଇଟି ସଂଖ୍ୟାର ଗୁଣଫଳ 0, ତେବେ ଯେକୌଣସି ଗୋଟିଏ ସଂଖ୍ୟା 0 ହେବ। ଏହି ଅନୁସାରେ ଆମେ ଲେଖିଦେଇପାରିବା x plus 3 is equal to 0 କିମ୍ବା x plus 2 is equal to 0। X plus 3 0 ହେଲେ ଏକ୍ସର ମୂଲ୍ୟ କେତେ ଆସିବ? X is equal to minus 3। ଠିକ୍ ସେମିତି x plus 2 is equal to 0 ହେଲେ ଏକ୍ସର ମୂଲ୍ୟ କେତେ ଆସିବ? X is equal to minus 2। ଏଠି ଦେଖ ପିଲେ, ଦୁଇଟି ସମାଧାନ ଆସିଲା, ଅର୍ଥାତ୍ ବୀଜ ସଂଖ୍ୟା ହେଉଛି 2। ଆମେ ଆଗରୁ ଆଲୋଚନା କରିଥିଲେ ଦ୍ୱିଘାତ ସମୀକରଣର ବୀଜ ସଂଖ୍ୟା 2। ଏଠି ଦୁଇଟି ଉତ୍ତର ଆସିଲା, ଏକ୍ସର ମୂଲ୍ୟ -3 କିମ୍ବା ଏକ୍ସର ମୂଲ୍ୟ -2। ତେବେ ପିଲାମାନେ, ଆସ ଆଉ ଏକ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି କ'ଣ ଅଛି? X minus 18 by x is equal to 3 ର ମୂଳଦ୍ୱୟ ସ୍ଥିର କର। ଆସ ପିଲା, ଆମେ ସମାଧାନ କରିବା। X minus 18 by x is equal to 3। ଲସାଗୁ ବାହାର କରିଦେବା। ଏକ୍ସ କ'ଣ ହେବ? ଏକ୍ସ ଗୁଣନ x, x square minus 18 is equal to 3।
ବଜ୍ର ଗୁଣନ କରିବା ପିଲେ, କ'ଣ ହେବ? ଏକ୍ସ ସ୍କୋୟାର ମାଇନସ୍ 18 is equal to 3x। ସବୁଯାକ ପଦକୁ ବାମ ପାର୍ଶ୍ୱରେ ରଖିବା, କ'ଣ ହେବ? ଏକ୍ସ ସ୍କୋୟାର ମାଇନସ୍ 18, 3x ବାମ ପାର୍ଶ୍ୱକୁ ଆସିଲେ ମାଇନସ୍ 3x ହେବ, is equal to 0। ଏହାକୁ ଆମେ ଘାତାଙ୍କ ଅନୁସାରେ ସଜେଇ ଲେଖିବା। ସର୍ବୋଚ୍ଚ ଘାତ ଅଛି x square minus 3x minus 18 is equal to 0। ଆମେ ପିଲେ ଆଲୋଚନା କରିଥିଲେ, ଏକ ଦ୍ୱିଘାତ ସମୀକରଣର ସାଧାରଣ ରୂପ ହେଉଛି x square plus b x plus c is equal to 0। ସେଇ ରୂପରେ ରହିଲା ନା? ଏବେ ଆମେ ଉତ୍ପାଦକୀକରଣର ସାହାଯ୍ୟ ନେବା। X square minus 3x minus 18 is equal to 0। ଏଠି ଏ ସ୍ଥାନରେ ଅଛି 1, ବି ସ୍ଥାନରେ ଅଛି ମାଇନସ୍ 3, ସି ସ୍ଥାନରେ ଅଛି ମାଇନସ୍ 18। ଆମକୁ ଦୁଇଟି ସଂଖ୍ୟା ନିରୂପଣ କରିବାକୁ ପଡ଼ିବ, ଯେପରି ଗୁଣିଲା ବେଳେ ମାଇନସ୍ 18 ଆସୁଥିବ, ମିଶାଇଲା ବେଳେ ମାଇନସ୍ 3 ଆସିବ। କ'ଣ ହେବ ପିଲେ? ହଁ, ମାଇନସ୍ 6 ପ୍ଲସ୍ 3। ଦେଖ ପିଲେ, ମୁଁ ଲେଖୁଛି x square plus minus 6 plus 3 x minus 18 is equal to 0। ବନ୍ଧନୀ ଅପସାରଣ କରିବା, କ'ଣ ହେବ? X square minus 6x plus 3x minus 18 is equal to 0। X square minus 6x, ଏଠି କମନ୍ କ'ଣ ଅଛି? ସାଧାରଣ କ'ଣ ଅଛି? ଏକ୍ସ। ଏକ୍ସ କମନ୍ ବାହାର କଲା ପରେ କ'ଣ ରହିବ? X minus 6। ଠିକ୍ ସେମିତି 3x minus 18ର ସାଧାରଣ କ'ଣ ବାହାରିବ? ହଁ, 3। 3 କମନ୍ ବାହାର କଲା ପରେ କ'ଣ ରହିଯିବ? X minus 6 is equal to 0। ଏବେ ଆମେ ଦୁଇଟି ପଦ ଲକ୍ଷ୍ୟ କରୁଛେ। ଏ ଦୁଇଟି ପଦର ସାଧାରଣ କ'ଣ ଅଛି? X minus 6। ଦେଖ ପିଲାମାନେ, ଏକ୍ସ ମାଇନସ୍ 6 କମନ୍ ବାହାର କଲା ପରେ କ'ଣ ରହିଯିବ? X plus 3 is equal to 0। ଆମେ ଟିକିଏ ପୂର୍ବରୁ ଏବେ କହୁଥିଲେ, ଯେତେବେଳେ ଦୁଇଟି ପଦର ଗୁଣଫଳ 0 ହୋଇଥାଏ, ତେବେ ସେଥିରୁ ଯେକୌଣସି ଗୋଟିଏ 0 ହୋଇପାରେ। ତେବେ ଆମେ ଏଠି ଲେଖିପାରିବା x minus 6 equal to 0 କିମ୍ବା x plus 3 equal to 0। ପିଲାମାନେ, x minus 6 is equal to 0 ହେଲେ ଏକ୍ସର ମୂଲ୍ୟ କେତେ ହେବ? X equal to 6। ଠିକ୍ ସେମିତି x plus 3 equal to 0 ହେଲେ ଏକ୍ସର ମୂଲ୍ୟ କେତେ ହେବ? X equal to minus 3। ତେବେ ପିଲେ, ଏକ୍ସର ମୂଲ୍ୟ କ'ଣ ଆସିଲା? 6 କିମ୍ବା ମାଇନସ୍ 3। ତେବେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ଏକଘାତୀ ସମୀକରଣର ପ୍ରୟୋଗ, ଦ୍ୱିଘାତ ସମୀକରଣ ଓ ତା'ର ସମାଧାନ ସମ୍ପର୍କରେ ଜାଣିଲେ। ତେବେ ପିଲାମାନେ, ଆଜି ପାଇଁ ଏତିକି। Bye bye.